ବିଶ୍ୱର ଟାର୍ଗେଟରେ ଥିଲେ ପୁଟିନ। ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିବା ପାଇଁ ବିମାନରେ ଉଡ଼ାଣ ଭରୁଥିଲେ, ଆକାଶ ମାର୍ଗରେ ବିଶ୍ୱର ସବୁଠାରୁ ଅଧିକ ଲୋକ ପୁଟିନଙ୍କ ବିମାନକୁ ଟ୍ରାକ୍ କରୁଥିଲେ। ସବୁ ଭିଆଇପି ଟ୍ରାକର ପୁଟିନଙ୍କ ପଛରେ ଲାଗିଥିଲେ। ତେବେ କ'ଣ ପାଇଁ ପୁଟିନ ପଛରେ ଟ୍ରାକ୍ କରୁଥିଲେ ଏକାଧିକ ବିମାନ? କ'ଣ ରହିଛି ଏହା ପଛର ରହସ୍ୟ? ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଅଭିମୁଖେ ବିମାନ ବିଶ୍ୱର ସବୁଠାରୁ ଅଧିକ ଟ୍ରାକିଂ ହୋଇଥିବା ବିମାନ ହୋଇଗଲା। ସେଦିନ ସନ୍ଧ୍ୟାରେ ସେ ନୂଆଦିଲ୍ଲୀରେ ପହଞ୍ଚିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କଲେ ଏବଂ ଦୁଇ ନେତା 2 ଦିନ ଧରି ପ୍ରତିରକ୍ଷା ଏବଂ ବାଣିଜ୍ୟ ବିଷୟରେ ଆଲୋଚନା କରୁଥିଲେ। ପୁଟିନ ତାଙ୍କର ଅତ୍ୟନ୍ତ କଷ୍ଟମାଇଜ୍ ହୋଇଥିବା ରାଷ୍ଟ୍ରପତି ବିମାନ ଫ୍ଲାଇଂ କ୍ରେମଲିନରେ ଯାତ୍ରା କରିଥିଲେ। ଭ୍ଲାଦିମିର ପୁଟିନଙ୍କ ଫ୍ଲାଇଂ କ୍ରେମଲିନ୍ ବିମାନ ସବୁଠାରୁ ଅଧିକ ଟ୍ରାକିଂ ହୋଇଥିବା ବିମାନ ପାଲଟିଛି। ଫ୍ଲାଇଟ୍ ରାଡାର 24, ହଁ, ଫ୍ଲାଇଟ୍ ରାଡାର 24 ଅନୁଯାୟୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇଯାଉଥିବା ବିମାନ ଆଜି ପୂର୍ବରୁ ବିଶ୍ୱର ସବୁଠାରୁ ଅଧିକ ଟ୍ରାକିଂ ହୋଇଥିବା ବିମାନ ଥିଲା ବୋଲି ଜଣାପଡ଼ିଛି। ଏକାଧିକ ପରିମାଣର ଭିଆଇପି ଟ୍ରାକର ପୁଟିନଙ୍କ ବିମାନକୁ ଟ୍ରାକ୍ କରୁଥିଲେ ଏବଂ ସମସ୍ତଙ୍କ ଟାର୍ଗେଟରେ ଥିଲେ ଭ୍ଲାଦିମିର ପୁଟିନ। ଯେତେବେଳେ ଆକାଶ ମାର୍ଗରେ ଭ୍ଲାଦିମିର ପୁଟିନଙ୍କ ବିମାନ ଉଡ଼ୁଥିଲା, ଆକାଶ ମାର୍ଗରେ ସମସ୍ତେ ଭ୍ଲାଦିମିର ପୁଟିନଙ୍କ ବିମାନକୁ ଟ୍ରାକ୍ କରୁଥିଲେ। ଏହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବର୍ତ୍ତମାନ ଆମର ସବୁଠାରୁ ଅଧିକ ଟ୍ରାକିଂ ହୋଇଥିବା ବିମାନ ହେଉଛି ଭ୍ଲାଦିମିର ପୁଟିନ ଯେଉଁ ବିମାନରେ ଆସୁଥିଲେ। ଭାରତ ଅଭିମୁଖେ ଯାଉଥିବା ରୁଷ ସରକାରୀ ବିମାନ ମଧ୍ୟରୁ ଗୋଟିଏ ଥିଲା ଭ୍ଲାଦିମିର ପୁଟିନ ଯେଉଁ ବିମାନରେ ଆସୁଥିଲେ। ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଭାରତର ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ 2 ଦିନ ଧରି ସାକ୍ଷାତ କରିବା କାର୍ଯ୍ୟକ୍ରମ ଥିଲା। ତେବେ ପୁଟିନଙ୍କ ବିମାନକୁ ଏକାଧିକ ଭିଆଇପି ଟ୍ରାକର ଟ୍ରାକ୍ କରୁଥିଲେ ବୋଲି ଏୟାରକ୍ରାଫ୍ଟ ଟ୍ରାକର ଏକ୍ସ ଏବଂ ଏହାର ୱେବସାଇଟ୍ର ପୋଷ୍ଟରୁ ଜଣାପଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱର ସବୁଠାରୁ ବିବାଦୀୟ ନେତା ହେଉଛନ୍ତି ଭ୍ଲାଦିମିର ପୁଟିନ। ଆପଣମାନେ ଜାଣିଥିବେ, ୟୁକ୍ରେନ୍ ଆଉ ରଷିଆ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଲା, ସେଥିପାଇଁ ସମସ୍ତଙ୍କ ଟାର୍ଗେଟ ଭିତରକୁ ଆସିଯାଇଥିଲେ ଭ୍ଲାଦିମିର ପୁଟିନ। ଆଉ ଯେତେବେଳେ ଏଭଳି ଗୋଟେ ସମୟରେ ଭ୍ଲାଦିମିର ପୁଟିନ ଆକାଶ ମାର୍ଗରେ ଯାତ୍ରା କରୁଛନ୍ତି ସିଧାସଳଖ ଭାରତକୁ, ଯେତେବେଳେ ଭ୍ଲାଦିମିର ପୁଟିନଙ୍କ ବିମାନ ରୁଷିଆରୁ ଉଡ଼ାଣ ଭରିଲା, ସେତେବେଳଠୁ ପୁଟିନଙ୍କ ବିମାନକୁ ସମସ୍ତେ ଟ୍ରାକ୍ କରିବା ଆରମ୍ଭ କରିଦେଇଥିଲେ। ସବୁ ଦେଶ ପୁଟିନଙ୍କ ବିମାନକୁ ଟ୍ରାକ୍ କରୁଥିଲେ। ଆକାଶ ମାର୍ଗରେ ରହି ପୁଟିନଙ୍କ ବିମାନକୁ ଟ୍ରାକ୍ କରୁଥିଲେ। ଆଉ ପୁଟିନଙ୍କ ବିମାନ କୁଆଡ଼େ ଯାଉଛି, କୋଉଠିକି ଯାଉଛି, ଇଏ ସବୁ କିଛି ଡାଟା ସଂଗ୍ରହ କରିବା ପାଇଁ ପୁଟିନଙ୍କ ବିମାନକୁ ଆକାଶ ମାର୍ଗରୁ ଟ୍ରାକ୍ କରୁଥିଲେ। ଭାରତ ଆସିଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପ୍ରତିରକ୍ଷା ଠାରୁ ବାଣିଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବିଶ୍ୱର ସବୁଠାରୁ ଅଧିକ ସୁରକ୍ଷିତ ନେତାଙ୍କ ମଧ୍ୟରେ ଜଣେ ଭାବରେ ପୁଟିନ କ୍ୱଚିତ ରୁଷିଆନ ରାଷ୍ଟ୍ର ଶକ୍ତିର ଦୁଇଟି ପ୍ରତୀକ ବିନା ସେ ଯାତ୍ରା କରନ୍ତି ନାହିଁ। ତାଙ୍କର ଅରୁସ ସେନେଟ ସଶସ୍ତ୍ର ଲିମୋଜିନ୍ ଏବଂ ତାଙ୍କର ଅତ୍ୟନ୍ତ କଷ୍ଟମାଇଜ୍ ହୋଇଥିବା ରାଷ୍ଟ୍ରପତି ବିମାନ ଲୁଇସିନ୍ IL-96-300 PU, ଯାହାକୁ ଉଡ଼ନ୍ତା କ୍ରେମଲିନ୍ ବୋଲି କୁହାଯାଏ। ଆଉ ସେଥିରେ ଆସିଲେ ପୁଟିନ ସୁରକ୍ଷିତ ଭାବରେ ଆସନ୍ତି। ପୁଟିନକୁ ଯେତେ ଟ୍ରାକ୍ କଲେ ମଧ୍ୟ ଶତ୍ରୁ ଜାଣିପାରନ୍ତି ନାହିଁ ପୁଟିନ କେଉଁଠିକି ଯାଆନ୍ତି ଏବଂ ପୁଟିନଙ୍କର ବିମାନର ଦିଗ କେଉଁଆଡ଼େ ଥାଏ, ଯାହା ବର୍ତ୍ତମାନର ଡାଟା କହୁଛି ଏବଂ ଫ୍ଲାଇଟ୍ ରାଡାର 24 ୱେବସାଇଟ୍ରୁ ଏ ତଥ୍ୟ ସାମ୍ନାକୁ ଆସିଛି ଯେ ପୁଟିନଙ୍କ ବିମାନକୁ ଦେଶର ଏକାଧିକ ଭିଆଇପି ଟ୍ରାକର ଟ୍ରାକ୍ କରୁଥିଲେ ଏବଂ ସବୁଠାରୁ ଅଧିକ ଟ୍ରାକ୍ ହେଇଥିବା ବିମାନ ଆଜି ପର୍ଯ୍ୟନ୍ତ ତାହା ଥିଲା ଭ୍ଲାଦିମିର ପୁଟିନଙ୍କ ବିମାନ। Bureau report, Odisha Bhaskar.